ଖୋର୍ଦ୍ଧା ଜିଲ୍ଲା ଡିଆ ଗ୍ରାମଠାରେ ଶ୍ରୀ ଶତଚଣ୍ଡୀ ଓ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଗଜପତି ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଖୋର୍ଦ୍ଧା ଜିଲ୍ଲା ଡିଆ ଗ୍ରାମଠାରେ ପ୍ରତିଷ୍ଠିତ ଶ୍ରୀ କପିଳେଶ୍ୱର ଦେବ ବୀଜଙ୍କ ପୀଠରେ ଶ୍ରୀ ଶତଚଣ୍ଡୀ ଓ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମାନସିକଧାରୀ ମହିଳାମାନେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ପୁଷ୍କରିଣୀରୁ କଳସରେ ପାଣି ନେଇ ପ୍ରଭୁ କପିଳେଶ୍ୱର ଦେବଙ୍କ ମନ୍ଦିରକୁ ଏକ ଶୋଭାଯାତ୍ରାରେ ଯାଇଥିଲେ। ଏହି ସମୟରେ ନାମ ସଂକୀର୍ତ୍ତନ, ଘଣ୍ଟ ମାର୍ଦଳ, ହରିବୋଲ ଓ ହୁଳହୁଳି ପକାଇ ମହା ଆଡ଼ମ୍ବରରେ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏହି ଯଜ୍ଞ 7 ଦିନ ଧରି ଚାଲିବ। ପ୍ରତିଦିନ କପିଳେଶ୍ୱରଙ୍କ ନିକଟରେ ପ୍ରବଚନ, ନାମ ସଂକୀର୍ତ୍ତନ, ଭଜନ ପରିବେଷଣର କାର୍ଯ୍ୟକ୍ରମ ରହିଛି। କପିଳେଶ୍ୱର ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅଧିକ ସଂଖ୍ୟକ ଭକ୍ତ ଯୋଗ ଦେବାକୁ ନିବେଦନ କରାଯାଇଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।